ସାର୍ ନମସ୍କାର ମ୍ୟାମ୍, ନମସ୍କାର।
ନମସ୍କାର, ନମସ୍କାର। କ'ଣ ଗାଇବ?
ମୁଁ ବରଷା, ମୁଁ ବିଜୁଳି।
ଆଚ୍ଛା।
ମୁଁ ବରଷା, ମୁଁ ବିଜୁଳି, ମୁଁ ଚୈତିବା, କୋଉଠି ନାହିଁ ସବୁଠି ଅଛି, ମୁଁ ଫୁଲ ମୁଁ ନିଆଁ, ବତାସ ସାଥେ ବାଜି ଲଗେଇ, ପାଦ ସାଥିରେ ପାଦ ମିଶେଇ, ଆ ନାଚିବା ରେ ଆ, ଆ ନାଚିବା ରେ ଆ। ମୁଁ ବରଷା, ମୁଁ ବିଜୁଳି, ମୁଁ ଚୈତିବା, ମୁଁ ଚୈତିବା। ଉତୁ ଉତୁମା ପିତ୍ତଳ ସୁନା, ତୁ ଆମ ମଉଡ଼ମଣି, ତୁ ଚାହିଁଲେ ବାଘ ମିରିଗ ଏକାଠି ପିଅନ୍ତି ପାଣି। ସବୁଠି ଘର ଆଉ ସଭିଏ ମୋର, ଜାଣେ ନା ପର ଆପଣା, ଆଖି ବୁଜି ଦେଇ ଗଣିପାରେ ମୁଁ ଉଡ଼ିଲା ପକ୍ଷୀର ଡେଣା। ତାକଦୁନା ତାକଦୁନା ତାକଦୁନା, ତୁ ଆମ ଗାଁର ଖଣ୍ଡା ଛିନା।
ଓକେ ସିଦ୍ଧିଷ୍ଣା,
ତାକଦୁନା ତାକ। ଆଜ୍ଞା ସାର୍, ଆଜ୍ଞା।
ଆଉ କ'ଣ ଶୁଣେଇ ପାରିବ?
ମତେ କିଏ ଫେରେଇଦବ ମୋ ପିଲାଦିନ।
ଦି ଲାଇନ୍ ଶୁଣିବା।
ମତେ କି ମତେ କି ଫେରେଇ ଦବ ମୁଁ ପିଲାଦିନ, ମତେ କି ଫେରେଇ ଦବ ମୋ ପିଲାଦିନ।
ଓକେ, ଠିକ୍ ଅଛି, ଠିକ୍ ଅଛି।
ସିଦ୍ଧିଷ୍ଣାଙ୍କ ପରଫର୍ମାନ୍ସକୁ ନେଇ ଡିରେକ୍ଟଲି ଶୁଣିବାକୁ ଚାହିଁବୁ ଆମେ ଜଜେସ୍ ମାନଙ୍କର ରାୟ କ'ଣ ରହିଛି। କ'ଣ କହିବାକୁ ଚାହିଁବେ ଜଜେସ୍?
ସିଦ୍ଧିଷ୍ଣା, ତମ ଭଏସ୍ ଟିମ୍ବରଟି ଭାରି ମିଠା, ଭଲ ଲାଗିଲା ତମ ଭଏସ୍ ଶୁଣିକି।
ଆଜ୍ଞା ମ୍ୟାମ୍। Thank you ma'am.
ଆଗରୁ ପୂର୍ବ ଅଡ଼ିସନରେ ବି ବହୁତ ଭଲ ଲାଗିଥିଲା, ଆଜି ବି ବହୁତ ଭଲ ଲାଗିଲା।
Thank you ma'am.
ବେଶୀ କିଛି କହିବିନି, ଡେଫିନେଟଲି ଚାହିଁବି ତମର ଏଇ ଭଏସ୍କୁ ଷ୍ଟୁଡ଼ିଓରେ ଶୁଣିବା ପାଇଁ। ତ କ'ଣ କହିବେ କୋଉ ଜଜେସ୍?
ରାଇଟ୍।
ସେଇଟା ଗୋଟିଏ ଫ୍ୟାକ୍ଟର ଯେଉଁଟା ମାନେ ମୁଁ ନିଜେ ନିଜକୁ ମୁଁ ବାଧ୍ୟ ହେଉଛି ପୁଶ୍ କରିବା ପାଇଁ। ଅଦରୱାଇଜ୍ ସିଦ୍ଧିଷ୍ଣା ଆଜି ତାଙ୍କର ପରଫର୍ମାନ୍ସ ସେ ନିଜେ ଜାଣିଛନ୍ତି କି ସେ କ'ଣ ପରଫର୍ମ କରିଛନ୍ତି, ବଟ୍ ତାଙ୍କର ଟିମ୍ବର ଗୋଟିଏ ଜିନିଷ ଯେଉଁଟା ମୋତେ ପୁଶ୍ କରୁଛି। ସାର୍।
ହୁଁ, ଛୋଟ ଛୁଆଟିଏ, କିନ୍ତୁ ତା ଭିତରେ ମ୍ୟାଚୁରିଟି ଅଛି। ଭଏସ୍ରେ ଗୋଟେ ମ୍ୟାଚୁରିଟି ପଏଣ୍ଟ ଅଛି, କେଉଁଠି ଗୋଟେ ଅଛି।
ଆଜ୍ଞା।
ଖାଲି ଟିକେ ଲେଭେଲ୍ ମୋତେ କମ୍ ଲାଗୁଥିଲା ବେଳେବେଳେ, ସେ ହେଡ଼ଫୋନ୍ରେ ଆମେ ଶୁଣିଥିଲୁ। ଆଉ ବାକି କିଛି କିଛି ଜାଗାରେ ବହୁତ ଭଲ ଲାଗୁଥିଲା, ଆଉ କିଛି କିଛି ଜାଗାରେ ଟିକେ ରହୁଥିଲା, ଯେଉଁଟାକି ସେ ମେ ବି ଜାଣିପାରୁନଥିଲା ଫର୍ the playback and ଯେଉଁ ଇଏ ପାଇଁ, ଫୋଲ୍ଡ ବ୍ୟାକ୍ ପାଇଁ ମେ ବି ଯେଉଁ ଗାଉଥିଲେ, ବର୍ତ୍ତମାନ ଯେଉଁ ଗାଇକି ଗାଉଥିଲେ, ସେଟା ଟିକେ ଲେଭେଲିଂ ମୋତେ ଟିକେ ଲାଗୁନଥିଲା। Otherwise she has got potential. ଆଉ ପୂର୍ବରୁ ଗୋଟେ ଶୋ ହେଇଥିଲା, ନମିତା ଅଗ୍ରୱାଲ ଶୋ ହେଇନଥିଲା କି, ମୁଁ ବି ନମିତା ଅଗ୍ରୱାଲ ହେବି?
ଆଜ୍ଞା।
ସେ ଶୋରେ ତୁମେ ଗାଇଥିଲ ନା?
ଆଜ୍ଞା।
ବହୁତ ଟ୍ରେମେଣ୍ଡସ୍ ଗାଇଥିଲ, ବହୁତ ଭଲ ଲାଗିଥିଲା।
ସେକେଣ୍ଡ ଗୀତଟା ବି ରହିଗଲା, ଆହୁରି ଶୁଣିବା ପାଇଁ ଇଚ୍ଛା କିନ୍ତୁ ଥିଲା। ବଟ୍ ଏନିୱେଜ୍, ଆମେ ଭାବୁଛୁ ତୁମକୁ ଆଗକୁ ନେଇକି ଯିବୁ। ଓକେ, ଆସ।
Thank you.
ଓଡିଶା ର ନୂଆ ସ୍ୱର, ଓଡିଶା ର ନୂଆ ସ୍ୱର।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର।
ନମସ୍କାର, ନମସ୍କାର। କ'ଣ ଗାଇବ?
ମୁଁ ବରଷା, ମୁଁ ବିଜୁଳି।
ଆଚ୍ଛା।
ମୁଁ ବରଷା, ମୁଁ ବିଜୁଳି, ମୁଁ ଚୈତିବା,
ଶୁଣେଇ ପାରିବ?
ମତେ କିଏ ଫେରେଇଦବ ମୋ ପିଲାଦିନ।
ଦି ଲାଇନ୍ ଶୁଣିବା।
ମତେ କି ଫେରେଇ ଦବ ମୁଁ ପିଲାଦିନ, ମତେ କି ଫେରେଇ ଦବ ମୋ ପିଲାଦିନ।
ଓକେ, ଠିକ୍ ଅଛି।
ସିଦ୍ଧିଷ୍ଣାଙ୍କ ପରଫର୍ମାନ୍ସକୁ ନେଇ ଡିରେକ୍ଟଲି ଶୁଣିବାକୁ ଚାହିଁବୁ ଆମେ ଜଜେସ୍ ମାନଙ୍କର ରାୟ କ'ଣ ରହିଛି। କ'ଣ କହିବାକୁ ଚାହିଁବେ ଜଜେସ୍?
ସିଦ୍ଧିଷ୍ଣା, ତମ ଭଏସ୍ ଟିମ୍ବରଟି ଭାରି ମିଠା।
ଆଜ୍ଞା ମ୍ୟାମ୍। Thank you ma'am.
ଭଲ ଲାଗିଲା ତମ ଭଏସ୍ ଶୁଣିକି।
Thank you.
ଆଗରୁ ପୂର୍ବ ଅଡ଼ିସନରେ ବି ବହୁତ ଭଲ ଲାଗିଥିଲା, ଆଜି ବି ବହୁତ ଭଲ ଲାଗିଲା।
Thank you ma'am.
ବେଶୀ କିଛି କହିବିନି, ଡେଫିନେଟଲି ଚାହିଁବି ତମର ଏଇ ଭଏସ୍କୁ ଷ୍ଟୁଡ଼ିଓରେ ଶୁଣିବା ପାଇଁ। ତ କ'ଣ କହିବେ କେଉଁ ଜଜେସ୍?
ରାଇଟ୍।
ସେଇଟା ଗୋଟିଏ ଫ୍ୟାକ୍ଟର ଯେଉଁଟା ମାନେ ମୁଁ ନିଜେ ନିଜକୁ ମୁଁ ବାଧ୍ୟ ହେଉଛି ପୁଶ୍ କରିବା ପାଇଁ। ଅଦରୱାଇଜ୍ ସିଦ୍ଧିଷ୍ଣା ଆଜି ତାଙ୍କର ପରଫର୍ମାନ୍ସ ସେ ନିଜେ ଜାଣିଛନ୍ତି କି ସେ କ'ଣ ପରଫର୍ମ କରିଛନ୍ତି, ବଟ୍ ତାଙ୍କର ଟିମ୍ବର ଗୋଟିଏ ଜିନିଷ ଯେଉଁଟା ମୋତେ ପୁଶ୍ କରୁଛି। ସାର୍।
ଛୋଟ ଛୁଆଟିଏ, କିନ୍ତୁ ତା ଭିତରେ ମ୍ୟାଚୁରିଟି ଅଛି, ଭଏସ୍ରେ ଗୋଟେ ମ୍ୟାଚୁରିଟି ପଏଣ୍ଟ ଅଛି।
ଆଜ୍ଞା।
କେଉଁଠି ଗୋଟେ ଅଛି। ଖାଲି ଟିକେ ଲେଭେଲ୍ ମୋତେ କମ୍ ଲାଗୁଥିଲା ବେଳେବେଳେ, ସେ ହେଡ଼ଫୋନ୍ରେ ଆମେ ଶୁଣିଥିଲୁ। ଆଉ ବାକି କିଛି କିଛି ଜାଗାରେ ବହୁତ ଭଲ ଲାଗୁଥିଲା, ଆଉ କିଛି କିଛି ଜାଗାରେ ଟିକେ ରହୁଥିଲା, ଯେଉଁଟାକି ସେ ମେ ବି ଜାଣିପାରୁନଥିଲା ଫର୍ the playback and ଯେଉଁ ଇଏ ପାଇଁ, ଫୋଲ୍ଡ ବ୍ୟାକ୍ ପାଇଁ ମେ ବି ଯେଉଁ ଗାଉଥିଲେ, ବର୍ତ୍ତମାନ ଯେଉଁ ଗାଇକି ଗାଉଥିଲେ, ସେଟା ଟିକେ ଲେଭେଲିଂ ମୋତେ ଟିକେ ଲାଗୁନଥିଲା। Otherwise she has got potential. ଆଉ ପୂର୍ବରୁ ଗୋଟେ ଶୋ ହେଇଥିଲା, ଅମିତା ଅଗ୍ରୱାଲ ଶୋ ହେଇନଥିଲା କି, ମୁଁ ବି ନମିତା ଅଗ୍ରୱାଲ ହେବି?
ଆଜ୍ଞା।
ସେ ଶୋରେ ତୁମେ ଗାଇଥିଲ ନା?
ଆଜ୍ଞା।
ବହୁତ ଟ୍ରେମେଣ୍ଡସ୍ ଗାଇଥିଲ, ବହୁତ ଭଲ ଲାଗିଥିଲା।
ସେକେଣ୍ଡ ଗୀତଟା ବି ରହିଗଲା, ଆହୁରି ଶୁଣିବା ପାଇଁ ଇଚ୍ଛା କିନ୍ତୁ ଥିଲା। ବଟ୍ ଏନିୱେଜ୍, ଆମେ ଭାବୁଛୁ ତମକୁ ଆଗକୁ ନେଇକି ଯିବୁ। ଓକେ, ଆସ।
Thank you.
ଓଡିଶା ର ନୂଆ ସ୍ୱର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।